ପଚାରୁଛି କ୍ୟାମେରା ଆଗରେ, ମାଇନର କାଇଁ? ଆଜିର ଦିନରେ 2025ରେ ସେ ସୋନାଲି ପଣ୍ଡା ମାଇନର କି? ତା ସ୍ୱାମୀ, ତା ସ୍ତ୍ରୀର ମର୍ଯ୍ୟାଦା ମଧ୍ୟ ଗୋଟେ ସ୍ୱାମୀକୁ ସେ ଦେଇପାରିଲାନି। ସ୍ୱାମୀ ତାର ସବୁ ସମ୍ପର୍କରୁ ଦୂରେଇ ରହିଲା। ସେତେବେଳେ ଶ୍ରୀକ୍ଷେତ୍ର ଜାଣିନଥିଲେ କି ତାଙ୍କ ସ୍ତ୍ରୀ ସବୁଦିନ ପାଇଁ ସେଇ ଜାଗାରେ, ସେଇ ଗଣନାଟ୍ୟରେ ରହିଯିବେ। ଶ୍ରୀକ୍ଷେତ୍ରକୁ ଆଉ ଚିହ୍ନି ପାରିଲେ ନାହିଁ ଶ୍ରୀକ୍ଷେତ୍ର କିଏ, ପ୍ରକୃତରେ ଭିକ୍ଟିମ୍ କିଏ, ସେଇ ପୁରୁଷ। ପ୍ରଥମେ ଫୋକସ୍ ପ୍ଲସ୍ର ସବୁ ଅଡ଼ିଏନ୍ସ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର କହିବି। ଆପଣଙ୍କୁ ଅର୍ଚିତା ବି ମୁଁ welcome କହିବି ଏଇଥିପାଇଁ କି ଗୋଟେ ସୋସିଆଲ ଇସ୍ୟୁଟାକୁ ଆପଣ ରେଜ୍ କରୁଛନ୍ତି। ଅନେକ ଗୁଡ଼ିଏ ମୁଁ ଦେଖିଲି, ମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସୋସିଆଲ ଇସ୍ୟୁଟାକୁ ଯେତିକି ପ୍ରାଧାନ୍ୟ ଦେଉନି, ଆପଣମାନେ ସେ ସୋସିଆଲ ଇସ୍ୟୁଟାକୁ ଆଣୁଛନ୍ତି। ଆଉ ଯିଏ ସାମାଜିକ ନ୍ୟାୟ ପାଇବା ପାଇଁ ଯୋଗ୍ୟ, ଯିଏ ସମାଜରେ ସତରେ ପୀଡ଼ିତା ହେଉଛି, ଆମେ ସମସ୍ତେ ମିଶିକି ଆମେ କେଉଁଠି ନା କେଉଁଠି ତାକୁ ଗୋଟେ ସପୋର୍ଟ କରୁଛୁ କି we are here to support you. ତ ସେଥିପାଇଁ ପ୍ରଥମେ ହୃଦୟରୁ ମୁଁ ଧନ୍ୟବାଦ ଦେବି, ମାଇ ଗ୍ରାଟିଟ୍ୟୁଡ଼ ଟୁ ଅଲ୍। ଆଉ ଆପଣ ଯେମିତି କହିଲେ କି ଗୋଟେ ମାଆର କ୍ୟାରେକ୍ଟରଟାକୁ ଆପଣ କହୁଥିଲେ, ଗୋଟେ 2 ମାସର ଛୁଆ, ଯେତେବେଳେ ସୋନାଲି ପଣ୍ଡା ତାଙ୍କ ଛୁଆକୁ ଜନ୍ମ କରିଥିଲେ, ସେ ତାଙ୍କ ଛୁଆକୁ ଛାଡ଼ି ଦେଇକି ପଳେଇ ଆସିଲା ପରେ ସେ ଛୁଆଟାର ଯତ୍ନ କିଏ ନେଲା? ଏଇଟା ତ କୋଶ୍ଚିନ୍ ପଚାରିବା କଥା ନା, କି ଯେଉଁ 2 ମାସର ଛୁଆକୁ, ଆମେ ସମସ୍ତେ ଜାଣିଛୁ ଗୋଟେ ଛୁଆକୁ ଲାଳନ ପାଳନ ଯତ୍ନ ନେବା କେତେ କଷ୍ଟ। ମାନେ ଗୋଟେ ଛୁଆକୁ ଯଦି ଆମେ ଗୋଟେ ଅଧଘଣ୍ଟା ପାଇଁ ଛାଡ଼ିବା, ସେ କ୍ଷୀର, ତାର ଡାଇପର, ତାର ଇଏ ଅନେକ ଜିନିଷ ଅଛି। ଗୋଟେ ଛୋଟ ଛୁଆକୁ ଆମେ ଯେମିତି କାହାର ନା କାହାର ଗୋଟେ ମାନେ କୋଳରେ ଛାଡ଼ିକି ଆସିବା, କାହାର ନା କାହାର କୋଳରେ ଛାଡ଼ିକି ଆଇବା। ତ ଏଠି ସୋନାଲି ପଣ୍ଡାକୁ ପଚାରନ୍ତୁ କି ଯେଉଁ 2 ମାସର ଛୁଆକୁ ଛାଡ଼ିକି ପଳେଇ ଆସିଥିଲା, କାହା ଭରସାରେ ଛାଡ଼ିକି ଆସିଲା? କିଏ ସେ ଛୁଆଟାକୁ ପାଳିଥିଲା? କିଏ ସେ ଛୁଆଟାକୁ ପୋଷିଥିଲା, ଯେଉଁ ଛୁଆଟା ଆଜି କ୍ୟାମେରା ଆଗରେ କହୁଛି ମୋ ମା ମୋତେ ଦରକାର? ତ ଏଇ ଯାକ ନା ଭାରି ଗୋଟେ ସେଣ୍ଟିମେଣ୍ଟ, ଭାରି ଇମୋସନାଲ କନେକ୍ସନ୍। ତ ସେଇ ଜାଗାରେ ସୋନାଲି ପଣ୍ଡାର ମାଆର କ୍ୟାରେକ୍ଟର କିଛି ନାହିଁ। ଏଠି ରହିଲା ମାଆଟା କେମିତିଆ? ମାଆଟା ସୋନାଲି ପଣ୍ଡା ମା ହିସାବରେ ପୁରା ଯେଉଁ କହନ୍ତି କେୟାରଲେସ୍ ମଦର। ତାର ମା ହେବାର କିଛି କ୍ୱାଲିଟି ତା ପାଖରେ ନାହିଁ। ସେ ଯେତେବେଳେ ତାର 2 ମାସର ଛୁଆକୁ ଛାଡ଼ିକି ଯାତ୍ରାକୁ ପଳେଇ ଆସିଥିଲା, ଆଉ ଯାତ୍ରାରୁ ଆସିଲା ପରେ ସେ ଯାତ୍ରାରୁ ଆଉ ଫେରି ନାହାନ୍ତି ସେ ଛୁଆ ପାଖକୁ। ସେ ଛୁଆ ମଲା କି ବଞ୍ଚିଲା ତାକୁ ଥରେ ଦେଖିବା ପାଇଁ ଯାଇନାହାନ୍ତି। ସେ ଛୁଆ ପ୍ରତି ତାଙ୍କର ସେମିତି କିଛି ମମତା ନାହିଁ। ଯେଉଁ କହନ୍ତି ମାଆର ମମତା ସବୁଠାରୁ ମହାନ ବୋଲି ଯେଉଁଠି କୁହାହେଇଛି, ମାତୃତ୍ୱକୁ ଆମେ କେବେ ବି ଡିସରେସ୍ପେକ୍ଟ କରିବାନି, ମାନେ ଅସମ୍ମାନ କରିବାନି। ଏଇ ଜାଗାରେ ଗୋଟେ ମାଆର ମମତାକୁ ଦେଖନ୍ତୁ। ସୋନାଲି ପଣ୍ଡା ଗୋଟେ 2 ମାସର କୋଳ ଖୁଆ, କ୍ଷୀର ଖୁଆ ଛୁଆକୁ ଛାଡ଼ି ଦେଇକି ଆସି ନିଜ ଯାତ୍ରାରେ ଅଭିନୟ କଲେ। ଏଇଟା ହେଲା ଗୋଟେ ମାଆର କ୍ୟାରେକ୍ଟର ସୋନାଲି ପଣ୍ଡା। ଆସିବା ତାଙ୍କ ସ୍ତ୍ରୀ କ୍ୟାରେକ୍ଟରକୁ ମଧ୍ୟ। ପ୍ରତ୍ୟେକ କ୍ୟାରେକ୍ଟରକୁ ଆଜି ଅଡ଼ିଏନ୍ସ ଜାଣିବା ଦରକାର ଅଛି। ସ୍ୱାମୀ ସ୍ତ୍ରୀ ବାହା ହେଲେ, ବାହା ହେଲା ପରେ ହାତ ଧରିକି କହିଲେ ଆମେ ଚାଲିଯିବା, ପଇସା ରୋଜଗାର କରିବା। କ'ଣ କରିବା ନା ଯାତ୍ରା କରିବା। ଅକୁପେସନ୍ ହେଲା ଯାତ୍ରା, ଅଭିନୟ କରିବା। ତ ସ୍ୱାମୀ ସ୍ତ୍ରୀ ଶ୍ରୀକ୍ଷେତ୍ର ଆଉ ସୋନାଲି ପଣ୍ଡା ପଳେଇ ଆସିଲେ ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ। କେବେ ବି ଶ୍ରୀକ୍ଷେତ୍ର ଜାଣିନଥିଲା କି ସେ ଅଭିନୟ ଦୁନିଆରୁ ତା ସ୍ତ୍ରୀ ସେଇଠି ରହିଯିବ। ସୋନାଲି ପଣ୍ଡା ଆଉ କେବେ ବି ତାଙ୍କ ସହିତ ହାତ ଧରିକି ଆଉ ଆସିବେନି। ସିଏ ହାତ ଧରିକି ନେଲେ କି ମୋ ସ୍ତ୍ରୀ କି ଗୋଟେ ଯେଉଁ କହନ୍ତି ଏମ୍ପାୱାରମେଣ୍ଟ, ଆମେ ନାରୀ ସଶକ୍ତିକରଣ ନାରା ଦେଉଛୁ, ନାରୀକି ଶକ୍ତିଶାଳୀ କରିବା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘର ତିଆରି କରିବା, ଦୁଇ ଜଣ କଷ୍ଟ ପଡ଼ିବା, ଦିନେ ଦୁଇ ଜଣ ପରିଶ୍ରମ କରିବା, ଗୋଟେ ଘରକୁ ତୋଳିବା, ଆମେ ଆମ ଛୁଆର ଭବିଷ୍ୟତ ତିଆରି କରିବା। ଆଉ ଦୁଇ ଜଣ ହାତ ଧରିକି ଘର ତାଙ୍କ ଯେଉଁ ଜନ୍ମ କରିଥିବା ଛୁଆକୁ ତା ଜେଜେମା କୋଳରେ ଛାଡ଼ିଦେଲେ। ଜେଜେମା ତାକୁ ପାଳିଲେ। ଜେଜେମା କହିଲେ ମୁଁ ଅଛି, ତମେ ଦୁଇ ଜଣ ଯାଇକି ନିଜ ଆମେ ଘରକୁ କେମିତି ଗୋଟେ ଭଲ ଘର କରିପାରିବା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଆସିଲେ ଅଭିନୟ କରିବା ପାଇଁ, ଅଭିନୟ କରିକି ରୋଜଗାର କରିବେ। ସେଇଠି ଦେଖନ୍ତୁ, ଏଠି ସବୁ ଅଡ଼ିଏନ୍ସ ବୁଝିପାରିବେ କି କେଉଁ କଥାଟା ଆମେ କହିବା ପାଇଁ ଯାଉଛୁ। ସେତେବେଳେ ଶ୍ରୀକ୍ଷେତ୍ର ଜାଣିନଥିଲେ କି ତାଙ୍କ ସ୍ତ୍ରୀ ସବୁଦିନ ପାଇଁ ସେଇ ଜାଗାରେ, ସେଇ ଗଣନାଟ୍ୟରେ ରହିଯିବେ। ଶ୍ରୀକ୍ଷେତ୍ରକୁ ଆଉ ଚିହ୍ନି ପାରିଲେ ନାହିଁ ଶ୍ରୀକ୍ଷେତ୍ର କିଏ, ଶ୍ରୀକ୍ଷେତ୍ର ତାଙ୍କର କିଏ ସମ୍ପର୍କ ଥିଲା, ଯେଉଁ ଶ୍ରୀକ୍ଷେତ୍ର ତାଙ୍କୁ ନେଇକି ପ୍ରଥମେ ଯାଇଥିଲା ଗୋଟେ ଗଣନାଟ୍ୟ ଯାତ୍ରା ଅଭିନୟକୁ। ତ ଗୋଟେ ଲୋକ, ଗୋଟେ ମହିଳାର କ୍ୟାରେକ୍ଟର ଦେଖନ୍ତୁ କି ଗୋଟେ ମହିଳା ଯାହା ଯେଉଁ ସ୍ୱାମୀ ତାଙ୍କୁ ଯେଉଁ ଯାତ୍ରା ଅଭିନୟକୁ ଦୁଇ ଜଣ ଆସିଥିଲେ, ସେଇ ଅଭିନୟରେ ସେ ଯାତ୍ରାରେ ତା ସ୍ୱାମୀକି ଛାଡ଼ି ଦେଇକି ସେଇ ଯାତ୍ରାରେ ସେ ରହିଗଲେ। ମାନେ ତା ସ୍ୱାମୀ, ତା ସ୍ତ୍ରୀର ମର୍ଯ୍ୟାଦା ମଧ୍ୟ ଗୋଟେ ସ୍ୱାମୀକୁ ସେ ଦେଇପାରିଲାନି। ସ୍ୱାମୀ ତାର ସବୁ ସମ୍ପର୍କରୁ ଦୂରେଇ ରହିଲା, ତାର ଯେଉଁ ବୈବାହିକ ସମ୍ପର୍କକୁ ସେ ଦୂରେଇ ରହିଲା, ସେ ମାତୃତ୍ୱ ସମ୍ପର୍କ ଭୁଲିଗଲା। ସେ ଭୁଲିଗଲା ସେ କାହାର ଧର୍ମପତ୍ନୀ, କାହାର ସ୍ତ୍ରୀ, କାହାର ବୋହୂ। ସବୁ ଚରିତ୍ରଠୁ ସେ ଦୂରେଇ ରହି ସେ ଯାତ୍ରା ଦୁନିଆର ଯେଉଁ କହନ୍ତି କି ରଙ୍ଗା ଚକାଚକ ରଙ୍ଗୀନ ଦୁନିଆ ଆଉ ପଇସାର ମଜା ଅଭିନୟରେ ଉଡ଼େଇ ଦେଲେ, କାରଣ ମୋତେ ଆଗକୁ ଯିବାର ଥିଲା। ସୋନାଲି ପଣ୍ଡାକୁ ବହୁତ ଆଗକୁ ଯିବାର ଥିଲା। ଅଭିନୟ ଦୁନିଆର ନିଶା ଚଢ଼ି ଯାଇଥିଲା। ଅଭିନୟ ଦୁନିଆର ଚକାଚକ ଯେଉଁ ରଙ୍ଗୀନ ଆଲୁଅରେ ସେ ନିଜକୁ ସଜେଇ ହେବାକୁ ଭଲ ଲାଗିଲେ, କିନ୍ତୁ ଭଲ ଲାଗିଲା ନାହିଁ ମାଆର ଚରିତ୍ର ତାଙ୍କୁ, ଭଲ ଲାଗିଲା ନାହିଁ ସ୍ତ୍ରୀର ଚରିତ୍ର ତାଙ୍କୁ, ଭଲ ଲାଗିଲା ନାହିଁ ଗୋଟେ ଘରର ବୋହୂର ଚରିତ୍ର। କିନ୍ତୁ ତାଙ୍କୁ ଭଲ ଲାଗିଲା ଯାତ୍ରାରେ ଅଭିନୟ କରୁଥିବା ପ୍ରତ୍ୟେକ ଚରିତ୍ରକୁ ସେ ଧାରଣ କଲେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେ କୌଣସି ଚରିତ୍ରକୁ ସଠିକ୍ ଭାବେ ନିଭେଇ ପାରିଲେ ନାହିଁ। 2 ମାସର ଛୁଆକୁ ଛାଡ଼ି ପଳେଇ ଆସିଲେ, ସ୍ୱାମୀର ହାତ ଧରିଥିଲେ, ତାକୁ ଛାଡ଼ିକି ପଳେଇଲେ ଅଭିନୟ କରିବା ପାଇଁ, କୌଣସି ପ୍ରକାର ସେ ରୋଲ୍ ନେଲେ ନାହିଁ। ତ ଏଇଠି କଥା ଉଠିଲା, ତ ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ଝିଅ ହିସାବରେ ସୋନାଲି ପଣ୍ଡା ନିଜକୁ ପଚାରନ୍ତୁ, ସେ କେଉଁ ଚରିତ୍ରଟା ଠିକ୍ରେ କରିପାରିବେ। ଏବେ କେବଳ ଯାତ୍ରା କରୁଛନ୍ତି, କିନ୍ତୁ ପ୍ରକୃତ ଚରିତ୍ର, ବାସ୍ତବିକ ଚରିତ୍ର ସେ କେଉଁଟା ନିଭେଇଛନ୍ତି, ସମ୍ପର୍କର ଯେଉଁଟା ଆମର କୁହାଯାଏ ମାନଦଣ୍ଡ। ତେଣୁକରି ଅନେକ ଘଟଣାକୁ ଆମେ ଯେତେବେଳେ ସାମାଜିକ ଦିଗରୁ ମୁଁ ଆଲୋଚନା କରେ, ସେତେବେଳେ ଲାଗେ ଏଇ ଯେଉଁ କେତେଜଣ ଝିଅମାନେ ଅଛନ୍ତି, ଯେଉଁମାନେ କେସ୍କୁ ମିସୟୁଜ୍ କରୁଛନ୍ତି ସାଧାରଣ ଲୋକମାନଙ୍କୁ ଡରାଇବା ପାଇଁ। କିଛିଟା ହାତ ଗଣତି ଓକିଲ ଅଛନ୍ତି, ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ଏଇ ପ୍ରକାର ଝିଅମାନଙ୍କୁ କି ତୁ ଆସେ ଆଉ ମୁଁ ତୋ ପାଖରେ ଅଛି, ଓକିଲର ସାହାଯ୍ୟ ଦେବି, କୋର୍ଟ କଚେରୀର ଧମକ ଦେବି। ଆଉ କୋର୍ଟ କଚେରୀର ଧମକ ଦେଇକି ଯେକୌଣସି ବ୍ୟକ୍ତି ହେବ ତ ସ୍ୱାମୀ, କାରଣ ଜାଣିଛନ୍ତି ଆଜିକାଲି ସ୍ତ୍ରୀମାନେ ବହୁତ ଶୀଘ୍ର ଝିଅମାନେ ସିମ୍ପାଥି ପାଉଛନ୍ତି ସମାଜରୁ। ଗୋଟେ ଝିଅର ଯଦି କେସ୍ ପଳେଇ ଆସିଲା, ଏଣ୍ଟାୟାର ସାମାଜିକ ଚରିତ୍ର ମାନେ ଆପଣ ସେ ପୁଅକୁ ଆଙ୍ଗୁଠି ଦେଖାଉଛନ୍ତି, ଦେଖ ସେ ପୁଅଟା ରେପ୍ କରିଛି ତା ସ୍ତ୍ରୀକି, ତା ସ୍ତ୍ରୀକି ଅତ୍ୟାଚାର କରିଛି, ତା ସ୍ତ୍ରୀକି ନିର୍ଯାତନା କରିଛି। ମାନେ ଏଣ୍ଟାୟାର ଆମେ ସମସ୍ତେ ସେ ପୁଅକୁ ଆଙ୍ଗୁଠି ଦେଖାଉ। କାରଣ ବର୍ତ୍ତମାନ ସମାଜରେ ଆମେ ଝିଅମାନେ ଯଦି କାନ୍ଦି ପକାଉଛନ୍ତି, ପ୍ରତ୍ୟେକ ଲୋକ କୋଉଠି ନା କୋଉଠି ନାରୀ କେନ୍ଦ୍ରିକ ହିସାବରେ ନାରୀ ବର୍ତ୍ତମାନ ଯେହେତୁ ନିର୍ଯାତନା ହେଉଛନ୍ତି, ସେ ସମୟରେ ଏମାନେ ସୁଯୋଗ ନିଅନ୍ତି। ଏଇ ଆଜିର ଯେଉଁ କେସ୍ଟା ଆମେ ଆଲୋଚନା କରୁଛୁ, ଏମାନେ ଅପରଚ୍ୟୁନିଟି, ପିଲାମାନେ ଏମାନେ ହେଲେ ଅପରଚ୍ୟୁନିଷ୍ଟ। ଏମାନେ ସୁଯୋଗ ନେଲେ କି ଆମେ ଆଇନକୁ ମିସୟୁଜ୍ କରିବୁ, ଆମେ ଆଇନର ଧମକ ଦେବୁ ଆଉ ଆଇନର ଡର ଦେଖେଇକିନା ଏ ଶ୍ରୀକ୍ଷେତ୍ର ଭଳିଆ ଅନେକ ପୁରୁଷ ଅଛନ୍ତି, ଏମିତି ଆମେ ତାକୁ ଧମକ ଦେବୁ। କିନ୍ତୁ ଏମାନେ ବୁଝିବା କଥା ଥିଲା କି ଶ୍ରୀକ୍ଷେତ୍ର ଆକ୍ଚୁଆଲି ଗୋଟେ ସ୍ୱାମୀ ହିସାବରେ ସେ ତା ସ୍ତ୍ରୀକି ଫ୍ରିଡମ୍ ଦେଇଥିଲା। ସେ କହିଥିଲା, ଯା ତୁ ଯାତ୍ରା କରେ, ତାକୁ ବାନ୍ଧିକି ରଖିନଥିଲା। ସେ ଜୀବନର ସବୁ କଷ୍ଟ ତା ପିଲାକୁ କୋଳରେ ଧରିକି ସେ ପାଳି ପୋଷିକି ପାଖରେ ରଖିଲା। ସେ ତା ସ୍ତ୍ରୀକି ଛାଡ଼ିଥିଲା ଅଭିନୟ କି ଯାତ୍ରା କରିବା। ସେ ଜାଣିନଥିଲା କି ତା ସ୍ତ୍ରୀ ସେଇଠି ରହିଯିବ ବୋଲି। କେବେ ବି ଆପଣ ଭାବନ୍ତୁ, ପ୍ରତ୍ୟେକ ସ୍ୱାମୀକି ମୁଁ କହିବି, ଆପଣ ସ୍ତ୍ରୀକି ହାତ ଧରି କଲମ ଧରିକି ପାଠ ପଢ଼େଇବା ଶିଖେଇବେ, ଚାଲିବା ଶିଖେଇବେ। ତାପରେ ସେ ସ୍ତ୍ରୀ ଯେତେବେଳେ ଚାଲିବା ଶିଖିଯିବ, ସେ ଆଉ ସ୍ୱାମୀକି ଅନେଇବନି। ସେ କହିବ, ମୁଁ ବହୁତ ଆଗକୁ ଚାଲିଗଲିଣି, ମୁଁ ଆଉ ତୋ ପାଖକୁ ଯିବିନି। ତ ଏଠି ପ୍ରକୃତରେ ନିର୍ଯାତିତା କିଏ? ପ୍ରକୃତରେ ଭିକ୍ଟିମ୍ କିଏ? ସେଇ ପୁରୁଷ, ସେଇ ଯେଉଁ ଶ୍ରୀକ୍ଷେତ୍ର। ତେଣୁକରି ଶ୍ରୀକ୍ଷେତ୍ର ସୋନାଲି ପଣ୍ଡା ଭିତରେ ଯେଉଁ ପ୍ରକାର ଯାର ଯେଉଁ ଓକିଲର ରୋଲଟା ଆସିଲା, ଯେଉଁ ଓକିଲ କହିଲା ଆମେ ତାକୁ ପୋକ୍ସୋ ଆକ୍ଟରେ ଗୋଟେ ନାବାଳିକା କରିକିନା, ମାନେ ଯିଏ ବର୍ତ୍ତମାନ ମେଜର ଅଛି, ଯିଏ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ, ଗୋଟେ 27 ବର୍ଷର ମହିଳା, ତାକୁ ନାବାଳିକ ତିଆରି କରିକି କେସ୍କୁ ରିପ୍ରେଜେଣ୍ଟ କରିବେ, ମାନେ ଆପଣଙ୍କର କୌଣସି ଅଫେନ୍ସ ମେଡ୍ ଆଉଟ୍ ହେବନି। ମୁଁ ଆପଣଙ୍କୁ ପଚାରୁଛି, ସେ ଆଡ଼ଭୋକେଟ୍ କହିପାରିବେ କି ମେଡ୍ ଆଉଟ୍ ହେଇଯିବ? ଆପଣ ପୋକ୍ସୋ ଆକ୍ଟ ଲଗେଇ ପାରିବେ? ଆପଣ କହିପାରିବେ ଗୋଟେ ସ୍ୱାମୀ ସ୍ତ୍ରୀ ରେପ୍ କରିଦେଲା, ସେ ମାଇନର ଥିଲାବେଳେ? ମାଇନର କିଏ? ମୁଁ ପଚାରୁଛି କ୍ୟାମେରା ଆଗରେ, ମାଇନର କାଇଁ? ଆଜିର ଦିନରେ 2025ରେ ସେ ସୋନାଲି ପଣ୍ଡା ମାଇନର କି? ହଁ ନା ନାଇଁ? ମାଇନର ନୁହେଁ, ମେଜର, 18 ବର୍ଷରୁ ଅଧିକ, 27 ବର୍ଷ ଗୋଟେ ମା, ଗୋଟେ ମହିଳା। ସେ 27 ବର୍ଷର ମହିଳା, ସେ କେମିତି ନିଜକୁ ନାବାଳିକ କହିପାରିବେ? କେମିତି ସେ ନିଜକୁ ଦର୍ଶେଇ ପାରିବେ ମୁଁ ଗୋଟେ ନାବାଳିକ ଥିଲି? ମାନେ ଯଦି କହନ୍ତି completely misguide, completely legal advice ତରଫରୁ ଗୋଟେ ମିସଗାଇଡ୍ କରାହେଉଛି ଏଠି ଗୋଟେ କ୍ଲାଇଣ୍ଟକୁ। ଗୋଟେ ଓକିଲ ଏତେ ଖରାପ ଉପଦେଶ ଦେଇପାରେ ଆଉ ଗୋଟେ ଲୋକମାନଙ୍କୁ ହଇରାଣ କରିବା ପାଇଁ, ଅତ୍ୟାଚାର କରିବା ପାଇଁ। ଏମିତି ଅନେକ ସ୍ୱାମୀ ଯେମିତି ଆଜି ଶ୍ରୀକ୍ଷେତ୍ର ହଇରାଣ ହେଉଛନ୍ତି। ମାନେ ଭାବନ୍ତୁ, ମାନସିକ ସ୍ଥିତିରେ ଜଣେ କହିବ ମୁଁ ହାଇକୋର୍ଟରୁ ଯିବି, ଆର୍ଟିକଲ 226 ଅଫ୍ the କନଷ୍ଟିଟ୍ୟୁସନର ଡର ଦେଖେଇବି। କ'ଣ ନା Article 226 of the Constitution writ petition file କରିବି ମୁଁ ହାଇକୋର୍ଟରେ। ହାଇକୋର୍ଟର ଡାଇରେକ୍ସନ ଦେବ ପୁଲିସକୁ କି ପୁଲିସ ତମେ ଫାଇଲ୍ କରନ୍ତୁ ପକ୍ସୋ ଆକ୍ଟ, ରେପ୍, ଆଉ ସ୍ତ୍ରୀର କନସେଣ୍ଟ ନଥିଲା, ସେ ଯେତେବେଳେ ବାହାଘର ମାଇନର ହେଇଥିଲା। Is this legal system ବୋଲି ସେ ଓକିଲକୁ ପଚାରନ୍ତୁ। ସମସ୍ତେ ମିଶିକି ସେ ଓକିଲକୁ ପଚାରନ୍ତୁ, what is writ ବୋଲି ପଚାରିବେ। ତାକୁ ପଚାରିବେ, କୋଉ ରିଟ୍ରେ ଆପଣ ଫାଇଲ୍ କଲେ? ମାଣ୍ଡାମସ୍। ମାଣ୍ଡାମସ୍ କ'ଣ କହୁଛି କି ଡାଇରେକ୍ସନ ଦିଆହବ ଯିଏ ଆର୍ଟିକଲ 226ରେ କହିଛି, କୌଣସି ଲୋକର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, କୌଣସି ସାଧାରଣ ଜନତାଙ୍କର, ତାହେଲେ ଆପଣ ହାଇକୋର୍ଟରେ 226 of the article Constitution କହିଛି, ଆପଣ ରିଟ୍ ଫାଇଲ୍ କରିପାରିବେ, ଯେକୌଣସି ଲୋକ ଯେଉଁମାନେ କି ପୀଡ଼ିତା ଥିବେ। ଏଠି ତ ଇଏ ପକେଇବା କଥା, ସେ ତାଙ୍କ ସ୍ୱାମୀଙ୍କ ପକେଇବା କଥା କି ମୁଁ ମୋ ସ୍ତ୍ରୀଠୁ ଦୂରେଇ ଯାଇଛି, ମୋର ଅଧିକାର କ୍ଷୁଣ୍ଣ ହେଇଛି। ତାଙ୍କ ସ୍ୱାମୀ ଫାଇଲ୍ କରିବା କଥା ବର୍ତ୍ତମାନ କେସ୍ କି ତାଙ୍କର ସବୁ ଅଧିକାର କ୍ଷୁଣ୍ଣ ହେଇଛି, ମୋ ସ୍ତ୍ରୀ ମୋ ପାଖକୁ ଆସିନି, ପିଲାଠୁ ଦୂରରେ ଯାଇଛି, ତାର ସବୁ ଅଧିକାର କ୍ଷୁଣ୍ଣ ହେଇଛି, ବୈବାହିକ ଜୀବନର ସେ ସୁଖ ନେଇପାରିନି, କୌଣସି ପ୍ରକାର ଗୋଟେ ପିଲା ଜନ୍ମ ହେଲା ପରେ ମାର କୋଳ ପାଇନି, ତାର ଫଣ୍ଡାମେଣ୍ଟାଲ ରାଇଟ୍ ଭାଇଲେଟ୍ ହେଇଛି। କିନ୍ତୁ ଏଠି ପଣ୍ଡାର, ତାଙ୍କ ୱାଇଫର, ସୋନାଲି ପଣ୍ଡାଙ୍କର କିଛି ଭାଇଲେସନ୍ ହେଇନି। ସାଧାରଣ କଥା, ଗୋଟେ ଝିଅ ଯେତେବେଳେ କାଗେଜି ପଲେଇରୁ ସୋନାଲି ପଣ୍ଡା ହେଇପାରୁଛନ୍ତି, ଯିଏ ନିଜ ନାଁ ସହିତ ମଧ୍ୟ ଜଷ୍ଟିଫାଏ କରିପାରୁନାହାନ୍ତି, ଆପଣ ସେ ମହିଳାର କ୍ୟାରେକ୍ଟରକୁ କ'ଣ କହିବି? ମୁଁ କ'ଣ କହିବି? କୌଣସି ଜାଗାରେ ଆମେ ସବୁବେଳେ କହୁଛୁ, ସମ୍ମାନ ସହିତ ସମସ୍ତଙ୍କୁ ବଞ୍ଚିବାକୁ ଦିଆହେବ। ଆମେ କୋର୍ଟ କଚେରୀର ଡର ଧମକେଇ ଦେଖେଇକିନା ଆମେ କହିବା ମାନେ, ଆପଣ ଭାବନ୍ତୁ, ସେ ପନିଶମେଣ୍ଟକୁ ଯିଏ ଜାଣିଛନ୍ତି ସେ ଓକିଲମାନେ ମୋତେ କହିବେ କି କେତେ ବଡ଼ ବଡ଼ ଦଫାରେ ଜଣକୁ ଆମେ ଡରେଇ ପାରିବା। ମାନେ ଯେଉଁ କେସ୍ ମେଡ୍ ଆଉଟ୍ ହେଉନଥିବ, ଯେଉଁ କେସ୍ରେ, ପ୍ରେଜେଣ୍ଟ କେସ୍ରେ ମେଡ୍ ଆଉଟ୍ ହେଉନି ସୋନାଲି ପଣ୍ଡାଙ୍କର, ଆମେ ଗୋଟେ ଅତୀତର ଘଟଣାକୁ ଯୋଡ଼ିକିନା, ଇଣ୍ଟରପ୍ରିଟ୍ କରିକିନା, ଆମେ କୋର୍ଟର ଭୟ, ହାଇକୋର୍ଟର ଭୟ, ପୋଲିସର ଭୟ ଦେଖେଇକି ଆମେ ଗୋଟେ ଲୋକକୁ କେମିତି ଡରଉଛୁ, ଏଇଟା ହେଲା this is example, ଏଇଟା ଗୋଟେ ବଡ଼ ଉଦାହରଣ। ଆପଣମାନେ ଦେଖନ୍ତୁ। ସମସ୍ତଙ୍କୁ ମୁଁ ସଚେତନ କରିବାକୁ ଚାହୁଁଛି, ଏଇ ଓକିଲମାନଙ୍କଠୁ ଆପଣ ବଞ୍ଚନ୍ତୁ। ଏ ଓକିଲମାନେ ଶବ ମୃତ୍ୟୁକୁ, ମାନେ ମୃତ୍ୟୁ ଶରୀରକୁ କହିବେ ଆ ଭିତରେ ଜୀବନ ଅଛି, ଆଉ ଜୀବନ ଲୋକ ଥିବାକୁ କହିବେ ମୃତ୍ୟୁ ହେଇଯାଇଛି। ଏ ଲୋକମାନେ ହେଲେ ସବୁଠୁ ଖରାପ ସମାଜ ପାଇଁ। ଏ ଓକିଲମାନେ, କେତେ ଜଣ ଓକିଲ ଅଛନ୍ତି, ଆଉ ଏମାନଙ୍କୁ ମୁଁ ଏବେ ତ ୱାର୍ଣ୍ଣିଂ ଦଉଛି, 1961 ଆଡଭୋକେଟ୍ ଆକ୍ଟ ପଢ଼ନ୍ତୁ। ଯଦି ଆମେ କ୍ଲାଏଣ୍ଟକୁ ହାରାସମେଣ୍ଟ କରିବା ଆଉ ଓକିଲାତି ନାଁରେ ଆମେ କୌଣସି ପ୍ରକାର ଡରେଇବା ଧମକେଇବା ସମାଜକୁ, ଏମାନେ ଓକିଲାତି ନୁହନ୍ତି, ଏମାନେ ଓକିଲ କରୁନାହାନ୍ତି, ଏମାନେ ଗୁଣ୍ଡାଗିରି କରୁଛନ୍ତି। ତେଣୁକରି ଆମର ଆଡଭୋକେଟ୍ ଆକ୍ଟ କହିଛି, ଆମେ ହେଲୁ ସମାଜ ସେବିକ। ଆମେ ସମାଜ ସେବା କରିବା ପାଇଁ ଆମେ ଆଇନଜୀବୀ ହିସାବରେ ଆମକୁ ଗଣା ହେଇଛି। ଆମେ ଜଣକୁ ଜଷ୍ଟିସ୍ ଦେବା ପାଇଁ ଆମେ କେବଳ ହେଲ୍ପ କରିବୁ। ଆମେ କାହାକୁ ଏଠି ଡରେଇ ଧମକେଇବା ପାଇଁ ଆମେ କୋର୍ଟକୁ ର ଧମକ ଦେବୁନି। ତେଣୁକରି ତାଙ୍କର ଆଡଭୋକେଟ୍ ଲାଇସେନ୍ସକୁ ମଧ୍ୟ ଆମେ ପ୍ରାର୍ଥନା କରିବୁ ତାଙ୍କର ରୁଦ୍ଧ ହେବା ପାଇଁ। ଏମିତି ଆଡଭୋକେଟ୍ ସମାଜ ପାଇଁ ଲଜ୍ଜା, ଏମିତି ଆଡଭୋକେଟ୍ ଟୋଟାଲ ସୋସାଇଟି ପାଇଁ ଲଜ୍ଜା, ଯିଏ ମିସଗାଇଡ୍ କରିବେ, ଯିଏ ଲିଗାଲ ଆଡଭାଇସ୍ ଦେବେନି, ଯିଏ ଲୋକଙ୍କୁ ଡରେଇବା ଧମକେଇବା ପାଇଁ ସେକ୍ସନକୁ ୟୁଜ୍ କରିବେ, ଅଣ୍ଡର ସେକ୍ସନ 376 ରେପ୍ ପକେଇବେ, BNS 69 ଡରେଇବେ, ପୋକ୍ସୋ ଆକ୍ଟ ଡରେଇବେ, ତାପରେ କହିବେ ଏ ମ୍ୟାରେଜଟା ତ ମ୍ୟାରେଜ ନୁହେଁ। ଯଦି ଏ ମ୍ୟାରେଜଟା ମ୍ୟାରେଜ ନୁହେଁ, ଆପଣ ପଳେଇ ଯାଉନାହାନ୍ତି? ଆପଣ କାହିଁ ଏତେ ରେପ୍, ଏତେ ମାଇନର, ଏତେ ସବୁ ଆଣୁଛନ୍ତି? ସିଏ ଯଦି ମାଇନର କହିଲେ, ମାଇନରରେ କନସେଣ୍ଟ ମ୍ୟାରେଜ ନଥିଲା, ତାହେଲେ ଏତେ ରେପ୍, ଏତେ ସେକ୍ସନ, ଏତେ କାହିଁ ବସଉଛନ୍ତି? କ'ଣ ଡରୁଛନ୍ତି? ସୋନାଲି ପଣ୍ଡା କାହିଁ ଏତେ ଡରୁଛନ୍ତି? କାହିଁକି ଏତେ ବଡ଼ ଗୋଟେ ଓକିଲଙ୍କ ମାଧ୍ୟମରେ ଗୋଟେ ସାଧାରଣ ଗୋଟେ ଶ୍ରୀକ୍ଷେତ୍ର ଭଳିଆ ପିଲାକୁ ଡରଉଛନ୍ତି? ସିଏ ଯଦି 15 ବର୍ଷରେ ବାହା ହେଇଥିଲା, ଇଏ ଶ୍ରୀକ୍ଷେତ୍ର କ'ଣ ବୁଢ଼ା ହେଇଗଲାଣି? ଏ ଶ୍ରୀକ୍ଷେତ୍ରକୁ ତ ହେଇଥିବ 27 କି 28 ବର୍ଷ, ସିଏ ବି ତ ଛୋଟ ପିଲା ଥିଲା। ଯଦି ଇଏ ସୋନାଲି କହିବେ ମୁଁ ଛୋଟ ପିଲା ଥିଲି, ଆଉ ଇଏ କ'ଣ ବୁଢ଼ାଟା କି? ଦି ଜଣଙ୍କର ବୟସ ଦେଖନ୍ତୁ, ଆପଣ ଜାଣିଦେଇ ପାରିବେ। ତେଣୁକରି ଏସବୁ ମୁଁ କଥା କହିବିନି। All this are nonsense talk. ମୁଁ ପଏଣ୍ଟ ଅଫ୍ ଭ୍ୟୁରେ କହୁଛି, ଲିଗାଲ ପଏଣ୍ଟ ଭ୍ୟୁ ଯାହା ଅଛି, କୌଣସି କେସ୍ ବର୍ତ୍ତମାନ ପାଇଁ ମେଡ୍ ଆଉଟ୍ ହେବନି। କାହିଁକି ସେ ନାବାଳିକ କିଏ? ପୋକ୍ସୋ ଆକ୍ଟ ଯାହା ନାଁରେ ରେଜିଷ୍ଟର ହେଉଛି, ସେ ପୋକ୍ସୋ ଆକ୍ଟର ଭିକ୍ଟିମ୍ କିଏ? ସେ ଭିକ୍ଟିମ୍ ନାବାଳିକ କି ନା ସେ ନାବାଳିକ ନୁହେଁ, ସାବାଳିକ? ତ ସାବାଳିକ ହେଇଗଲା ପରେ ଆପଣ କେମିତି ପୋକ୍ସୋ ଆକ୍ଟକୁ ଇଣ୍ଟରପ୍ରିଟ୍ କରିବେ? ପୋକ୍ସୋ ଆକ୍ଟ କେମିତି ଆଟ୍ରାକ୍ଟ କରିବେ? ତେଣୁକରି କୌଣସି କେସ୍ ସେକ୍ସନ କେବଳ ଏ ଯେଉଁ ଓକିଲ ହାଇକୋର୍ଟର ନାଁ ଦେଇକି ଡରଉଛି, ଧମକଉଛି, ତାକୁ ଛାଡ଼ିଲେ ଆଉ କେସ୍ର ବିଷୟବସ୍ତୁ କିଛି ନାହିଁ। ମିସୟୁଜ୍ କରାହେଉଛି, ଗୋଟେ ଲୋକ ନାଁରେ ଫେକ୍ କେସ୍ ଦିଆହେଇକି ତାକୁ ଧମକ ଦିଆହେଉଛି କି ତୁ ଯଦି ଆମ କଥାରେ ଶୁଣିବୁନି, କାରଣ ପଇସା, ମନି, ପାୱାର ସବୁ ଅଛି, ସେ ସବୁ ପ୍ରକାର ଓକିଲକୁ ଆପଏଣ୍ଟମେଣ୍ଟ କରିପାରିବ। ସାଧାରଣ ଗରିବ ଲୋକଟେ ଲଢ଼େଇ କରିପାରେନି, ସିଷ୍ଟମ ସାଙ୍ଗେ ଲଢ଼େଇ କରିପାରେ, ପୁଲିସ ସାଙ୍ଗେ ଲଢ଼େଇ କରିପାରେ, ଓକିଲମାନଙ୍କ ସହିତ ଲଢ଼େଇ, କିନ୍ତୁ ପଇସା ଥିବା ଲୋକ ସମସ୍ତଙ୍କୁ ନେଇକିନା ଲଢ଼େଇ କରିବେ। ତେଣୁ ଯେତେବେଳେ ସାଧାରଣ ଗରିବଟେ ଏକୁଟିଆ ଥିବ, ମନେ ରଖନ୍ତୁ, ଆମେ ସାଧାରଣ ଜନତା ହେଇକି ତାକୁ ଏକତାର ବଳ ଦେବା। ଆପଣ ତାକୁ ବଳ ଦେବେ, ମୁଁ ତାକୁ ବଳ ଦେବି କି ଯିଏ ବି ଗରିବ ସାଧାରଣ ଜନତା ଥିବ, ତା ସାଙ୍ଗରେ ଆମେ ସବୁ ମିଶିକି ଲଢ଼ିବା। ତାକୁ ଆମେ ବଳ ଦେବା କି ତୁ କେବେ ବି ଅନ୍ୟାୟ ଅସତ୍ୟକୁ କେବେ ବି ସହିବୁନି, ଆଉ ଯିଏ ନ୍ୟାୟରେ ଥିବ ତା ପାଇଁ ଆମେ ଲଢ଼ିବା।
ମ୍ୟାଡ଼ାମ, ତାକୁ ଯୋଉ ତା ଛୁଆଙ୍କୁ ନ୍ୟାୟ ମିଳିବ କି ନାହିଁ?
ଦେଖନ୍ତୁ, ତା ଛୁଆଟା ଆକ୍ଚୁଆଲି ଛୋଟ ଅଛି, 8 ବର୍ଷ। ସିଏ ତା ଜେଜେବାପା ଜେଜେମା ପାଖରେ ଅଛି। ଆଉ ପିଲାଟା ଯେହେତୁ କି ବାପା ପାଖରେ ପାଳିଛି, ମାନେ ବଡ଼ ହେଇଛି ଜେଜେବାପା ଜେଜେମା ପାଖରେ, ତ ଲିଗାଲ ରାଇଟ୍ ଏକ୍ସରସାଇଜ, କାରଣ ମା ଜନ୍ମ କରିଥିବା ମା କେତେବେଳେ ତାର ରାଇଟ୍ଟା ଏକ୍ସରସାଇଜ କରେ, ମା ତା ପିଲାଟାକୁ ବଢ଼େଇଥାଏ। ଜେନେରାଲି ମୁଁ କୋର୍ଟରେ ଆମେ ଦେଖିଥାଉ, ମାଟା ତାକୁ ବହୁତ ଭଲ ପାଇଥାଏ, ଡିମାଣ୍ଡ କରେ ମୋ ପିଲା ମୋ ପାଖରେ ରହିବ। ଇଏ ତ କଷ୍ଟଡି ରାଇଟ୍, ଇଏ ତ କେବେ ବି ତାକୁ କଷ୍ଟଡି ଦେଇନି, ତାକୁ ଭଲ ପାଇବା ଦେଇନି। ସୋନାଲି ପଣ୍ଡା କୌଣସି ପ୍ରକାର ମା ହେଇକି ମାର ଯେଉଁ କର୍ତ୍ତବ୍ୟ, ମାର, କାରଣ ଆମେ ସବୁ ମାର କର୍ତ୍ତବ୍ୟ, ମୁଁ ଗୋଟେ ବାପାର କର୍ତ୍ତବ୍ୟ, ଏମିତି ସବୁ ଆମେ କୁହାଯାଏ। ବାପା ମାର କର୍ତ୍ତବ୍ୟ ତ ଶ୍ରୀକ୍ଷେତ୍ର କରିଛନ୍ତି, ତାଙ୍କ ଜେଜେବାପା ଜେଜେମା କରିଛନ୍ତି। ତେଣୁକରି ଏଠି ସୋନାଲି ପଣ୍ଡାର ମାର ମାତୃତ୍ୱର କେଉଁଠି ଆସୁଛି? ଯେଉଁ ଜନ୍ମ କରିଥିବା ମା ତାକୁ ଛାଡ଼ିକି ପଳେଇଲା। ତେଣୁକରି ଇଟ୍ is completely ଆମର ଯେଉଁ କୁହାଯିବ ଗୋଟେ ଅନବାଇଜ୍ଡ ଲ ବୋଲି ଆମର କୁହାଯାଇଛି, ଗୋଟେ ଜଷ୍ଟିଫାଏ ଆମେ ଏଠି ଦେଇପାରିବା। କାହିଁକି ଏଠି କମ୍ପ୍ଲିଟଲି ଦେଖାଯାଉଛି ମାର କି ବାପାର? ଯେହେତୁ କି ବାପା ତାକୁ ଲାଳନ ପାଳନ, ତାକୁ ପିଲାରୁ ଛୋଟରୁ ଯେତେବେଳେ ଆହାର ଦେଇକି, ଯେତେବେଳେ ମାର କ୍ଷୀର ଦରକାର ଥିଲା ଗୋଟେ ଛୋଟ ପିଲାକୁ, ସେତେବେଳେ ଯେଉଁ ମା ଛାଡ଼ି ଦେଇ ପଳେଇ ଆସିଥିଲା, ସେ ଏବେ କେଉଁ ଅଧିକାରରେ ସେ ନିଜର ରାଇଟ୍ ମାଗିବ କି ମୋତେ ମୋ ପିଲାକୁ ଦିଅ। ଯିଏ ଯାହା ମାଆର କର୍ତ୍ତବ୍ୟ କରିନି, ଯେଉଁ ପିଲାଟାକୁ ସେ ନାଳମୂଳେ କାଲି ଛାଡ଼ି ଦେଇ ପଳେଇ ଆସିଥିଲା, ସେ ପିଲାକୁ ଆପଣ କେମିତି ଅଧିକାର ସହିତ ମାଗିବେ? ତେଣୁକରି ଯେତେବେଳେ ଆମେ ଅଧିକାର କଥା କହୁ, ସେତେବେଳେ ଆସେ ମୋର କର୍ତ୍ତବ୍ୟ, what is, ମୁଁ କ'ଣ ଡ୍ୟୁଟି କରିଥିଲି ମଦର ହିସାବରେ। ତ ଦେଖ, ମାଆର ଡ୍ୟୁଟି ସେ କରିନଥିଲେ, କୌଣସି ପ୍ରକାର ରେସ୍ପନ୍ସିବିଲିଟି ସେ ନେଇନଥିଲେ। ଯେତେବେଳେ ପିଲା ଜ୍ୱର ହେଇକି 102ରେ ପଡ଼ିଥିଲା ରାତିରେ, ତା ବାପା, ତା ଜେଜେମା ତାକୁ କାନ୍ଧରେ ପକେଇକି ସେ ପିଲାକୁ ଶୁଏଇକି ବଡ଼ କରିଛନ୍ତି। କୌଣସି ପ୍ରକାର ତା ମା ତାକୁ କେୟାର କରି। ତେଣୁ ପିଲାଟା ସବୁବେଳେ ତା ଜେଜେବାପା, ଜେଜେମା ଆଉ ତା ବାପା ପାଖରେ ରହିବ। ଆଉ ଯଦି ପୁଅକୁ ପଚରାଯିବ, ଯେତେବେଳେ ସେ ଯେହେତୁ 8 ବର୍ଷର ହେଇଗଲାଣି, ଆମର କୋର୍ଟରେ ପଚରାଯିବ, ସିଏ ଯଦି କହିବ ମୁଁ ମୋ ମା ପାଖକୁ ଯିବାକୁ ଚାହିଁବି, କୋର୍ଟ ତାକୁ ମଧ୍ୟ କନସିଡର କରିବ। କାରଣ ସବୁବେଳେ କୁହାହେଇଛି, ପିଲାର ମାନସିକ ସ୍ଥିତି ଯେଉଁଠି ଭଲ ରହିବ, ଯାହା ପାଖରେ ଭଲ ରହିବ, ସେ ପିଲାକୁ ତା ବାପା ମା, ଇଭେନ୍ ସେ ଯଦି କହିବ ମୁଁ ଲୋକାଲ ଗାର୍ଡ଼ିଆନ୍ ପାଖକୁ ଯିବାକୁ ଚାହିଁବି, ମଧ୍ୟ ପଠାଇ ଯାଇପାରିବ। କାରଣ ପିଲାର ଷ୍ଟେଟମେଣ୍ଟ, କାରଣ ପିଲା ସବୁବେଳେ ଅନୁଭବ କରେ ମୁଁ ସ୍ନେହ, ମମତା, ଆଦର ଯେଉଁଠି ପାଇବି ସେଇଠି ପଠାବ। କେବଳ କୋର୍ଟ ଦେଖେ ତାର ଭବିଷ୍ୟତଟା ଯେଉଁଠି ଭଲ ହେଇପାରିବ, ସେଇ କନସିଡର ପାର୍ଟ ଦେଖା ହେଇକିନା ଆମର କଷ୍ଟଡି ଡିସାଇଡ଼୍ କରାଯାଏ। ଆଉ ଲିବରାଲ ବହୁତ ଆମର ଫ୍ୟାମିଲି କୋର୍ଟ, ଫ୍ୟାମିଲି ଜଜ୍ ମାନେ ବହୁତ ଭଲ। ସେମାନେ କେବେ ବି କୌଣସି ପ୍ରକାର, ଆଜି ଯାଏ ମୁଁ ଦେଖିଛି, କୌଣସି ଅର୍ଡ଼ର ଏମିତି ଖରାପ ପାସ୍ କରିନାହାନ୍ତି। ତେଣୁକରି that is another matter, but ବର୍ତ୍ତମାନ ଯେଉଁ ଭାବରେ କୋର୍ଟର ଓକିଲମାନେ ଯେମିତି ଗୋଟେ ମିସୟୁଜ୍ କରୁଛନ୍ତି, ଯେଉଁ ପ୍ରକାର ଲୋକମାନଙ୍କୁ ଡରେଇବା ଧମକେଇବା ପାଇଁ ମାନସିକ ସ୍ଥିତି ଗୋଟେ ଖରାପ କରୁଛନ୍ତି, ଗୋଟେ ପିଲାଟାକୁ ଡରଉଛନ୍ତି ନା, this is kind of indirect threatening they are doing. So threaten ଦେଉଛନ୍ତି ଗୋଟେ ଲିଗାଲ ତରଫରୁ। ତ ଏଇଟାକୁ ମୁଁ ଟୋଟାଲ କହିବି, ସମସ୍ତେ ଲୋକମାନେ ସଚେତନ ହୁଅନ୍ତୁ। ଆପଣ ଜାଣି ରଖନ୍ତୁ କି ଓକିଲମାନଙ୍କର କାମ ହେଲା ନ୍ୟାୟ ଦେବା। କେମିତି ଆମେ ଲିଗାଲ ଆର୍ଗୁମେଣ୍ଟ କରିକି ଆମେ ଲିଗାଲ ଆଡ଼ଭାଇସ୍ ଠିକ୍ ଦେବା, that is our duty. ଆଉ ଆଜ୍ ପର୍ ଦି ଲ ଯଦି ଦେଖିବା, ଏଠି କୌଣସି ପ୍ରକାର ଲ ଆଟ୍ରାକ୍ଟ ହେଇପାରିବ ନାହିଁ, ନା ଜୁଭେନାଇଲ୍, ନା ତା ପକ୍ସୋ ଆକ୍ଟ ଆଟ୍ରାକ୍ଟ ହେବ, ନା ରେପ୍ କେସ୍ ଆଟ୍ରାକ୍ଟ ହେବ, ନା ମାଇନର ଥିଲାବେଳେ କନସେଣ୍ଟ ଯେଉଁଟା କହୁଛନ୍ତି ସେଇଟା। ସେ ଗୋଟେ ନିଜର ଯେଉଁ କହନ୍ତି, it's completely ମକରିଂ, ମାନେ ନିଜକୁ ନିଜ ଥଟ୍ଟା ପରିହାସର ପାତ୍ର କରୁଛନ୍ତି ଗୋଟେ ଓକିଲ ହିସାବରେ। That's it.